ଭାରତୀୟ ପାଣିପାଗ ବିଭାଗ ଫେବୃଆରୀରେ ଭାରତର ଅଧିକାଂଶ ସ୍ଥାନରେ ଅଧିକ ତାପମାତ୍ରା ଅନୁଭୂତ ହେବ ବୋଲି ଚେତାବନୀ ଦେଇଛି। କମ୍ ବର୍ଷା ସହିତ ଦିନଗୁଡ଼ିକ ଗରମ ରହିବାର ସମ୍ଭାବନା ରହିଛି। 1901 ପରଠାରୁ 1958 ଓ 1990 ପରେ ଭାରତ ତୃତୀୟ ଥର ପାଇଁ ସବୁଠାରୁ ଉତ୍ତପ୍ତ ଜାନୁଆରୀ ଅନୁଭବ କରିବା ପରେ ଏହା ଘଟିଛି। ସଦ୍ୟତମ ପୂର୍ବାନୁମାନ ଅନୁଯାୟୀ ରାଜସ୍ଥାନ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡ ସମେତ ଉତ୍ତର ଭାରତର କିଛି ଅଂଶରେ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଶୀତର ପ୍ରକୋପ ପ୍ରାୟ କମିବା ସହିତ ଶୀତ ଲହରୀର ସମ୍ଭାବନା ମଧ୍ୟ ବହୁତ କମ୍ ରହିଛି। ଆଇଏମ୍ଡି ଅନୁଯାୟୀ ଉତ୍ତର ଭାରତରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି, ଯାହାକି ବଢ଼ୁଥିବା ଗରମ ସହିତ ଫସଲ ଶୀଘ୍ର ପରିପକ୍ୱ ହୋଇପାରେ। ଏହା କୃଷକମାନଙ୍କ ପାଇଁ ଏକ ଚିନ୍ତାଜନକ ସୂଚନା। ସାଧାରଣତଃ ଫେବୃଆରୀ ସବୁଠାରୁ ଶୁଖିଲା ମାସ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଭାରତରେ ଫେବୃଆରୀରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଉତ୍ତର ଭାରତରେ ଏହା ବହୁତ କମ୍ ହେବାର ସମ୍ଭାବନା ରହିଛି। ଦୀର୍ଘକାଳୀନ ହାରାହାରିର 78%ରୁ କମ୍। ଏହାଦ୍ୱାରା ଏହି ଅଞ୍ଚଳର ଫସଲ ଅମଳ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଜ୍ଞାନ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସୋରିଷ ଓ ଚଣା ଭଳି ଫସଲ ଶୀଘ୍ର ପରିପକ୍ୱ ହୋଇପାରେ। ଫୁଲ ଓ ଶସ୍ୟ ପାକଳ ହେବା ପର୍ଯ୍ୟାୟରେ ଗହମ ଫସଲ ମଧ୍ୟ ପ୍ରଭାବିତ ହୋଇପାରେ। ଉଦ୍ୟାନ କୃଷି ଫସଲ ଯଥା ସେଓ ଓ ଅନ୍ୟାନ୍ୟ ଫଳ ଗରମ ତାପମାତ୍ରା କାରଣରୁ ପ୍ରଭାବିତ ହୋଇପାରେ, ଯାହାଫଳରେ ଫଳର ପରିମାଣ ଓ ଗୁଣବତ୍ତା ଖରାପ ହୋଇପାରେ। ତାପମାତ୍ରାରେ ହଠାତ୍ ବୃଦ୍ଧି ଉତ୍ତର ଭାରତର ବସନ୍ତ ଋତୁ ଧୀରେ ଧୀରେ ଲୋପ ପାଇବାକୁ ସୂଚାଉଛି, ଯାହା ସାଧାରଣତଃ ଫେବୃଆରୀ ଶେଷ ଭାଗରେ ଆରମ୍ଭ ହୋଇଥାଏ। ଏହାର ପ୍ରଭାବକୁ କମ୍ କରିବା ଓ ଫସଲ ବୃଦ୍ଧିକୁ ବଜାୟ ରଖିବା ପାଇଁ ପାଣିପାଗ ବିଜ୍ଞାନୀମାନେ ହାଲୁକା ଜଳସେଚନ କରିବାକୁ ପରାମର୍ଶ ଦେଇଛନ୍ତି। ଡିସେମ୍ବର 28ରୁ ଜାନୁଆରୀ 18 ପର୍ଯ୍ୟନ୍ତ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ପ୍ରବଳ କୁହୁଡ଼ି ଥିଲେ ମଧ୍ୟ ଚଳିତ ବର୍ଷ ଶୀତର ପ୍ରକୋପ ବହୁତ କମ୍ ରହିଥିଲା। ଶୀତ ମୁଖ୍ୟତଃ ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତର ରାଜସ୍ଥାନ ଓ ଆଖପାଖ ହରିୟାଣାରେ ରହିଥିଲା। ଜାନୁଆରୀ ମାସର ହାରାହାରି ତାପମାତ୍ରା କମ୍ ବୃଷ୍ଟିପାତ ସହିତ ଦୀର୍ଘକାଳୀନ ହାରାହାରିଠାରୁ ପ୍ରାୟ 0.94 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ଜାନୁଆରୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ପାଣିପାଗ ବିଭାଗର ପୂର୍ବାନୁମାନ ମଧ୍ୟ ଭୁଲ ପ୍ରମାଣିତ ହୋଇଥିଲା। ଜାନୁଆରୀ ମାସରେ ସମଗ୍ର ଦେଶରେ ପ୍ରାୟ 72% ବୃଷ୍ଟିପାତ ଅଭାବ ରହିଥିଲା। ଆସାମ ଓ ତାମିଲନାଡୁର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଞ୍ଚଳରେ ଭଲ ବର୍ଷା ହୋଇନାହିଁ। Bureau report, news today.